ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଜନ୍ମଦିନ ଉପହାର ରୂପେ ଅକ୍ଟୋବର 15 ତାରିଖରେ ଐତିହାସିକ ନିଷ୍ପତ୍ତି ନେଇ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ କରିଛନ୍ତି ଏବଂ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ଚୁକ୍ତି ଅବଧିରୁ ନିୟମିତକରଣ କରିବା ସହ ଚୁକ୍ତିଭିତ୍ତିକ ନିଯୁକ୍ତିର ମୂଳ ତାରିଖକୁ ବିବେଚନା କରି ନ୍ୟାସନାଲ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା କରିଛନ୍ତି। ଏହି ଘୋଷଣାକୁ ଆଧାର କରି ପ୍ରଶାସନିକ ବିଭାଗର ବିଜ୍ଞପ୍ତି ସଂଖ୍ୟା 2976 ଏବଂ 16/10/2022ରେ ପ୍ରକାଶିତ ହୋଇଯାଇଛି, ଯାହା ରାଜ୍ୟ ସାରା ଖୁସିର ଲହରୀ ଖେଳାଇଛି। ଏବଂ ସାଧାରଣ ପ୍ରଶାସନିକ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାନାମା ତଥା ନିଜ ବିଜ୍ଞପ୍ତିର କାର୍ଯ୍ୟାନ୍ୱୟନ ନିମିତ୍ତ ଚିଠି ସଂଖ୍ୟା 31968 14/11/2022ରେ ଏସ୍ଓପି ଜାରି କରିଛନ୍ତି, ଯାହା କଣ୍ଟ୍ରାକ୍ଚୁଆଲ ନିୟମ 2013 ଅଧୀନରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପାଇଁ ଲାଗୁ ହେଉଥିବା ବେଳେ ସେଥିରୁ 2004 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ବାଦ୍ ଦିଆଯାଇଛି।
ସାଧାରଣ ସମ୍ପାଦକ, ଓଡ଼ିଶା Government High School NPS Teacher Association। ଆମର କହିବାର କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, ଆମେ ତାକୁ ସ୍ୱାଗତ କଲୁ ଏବଂ ସ୍ୱାଗତ ମଧ୍ୟ କରୁଅଛୁ। କିନ୍ତୁ 2004 ମସିହାଠୁ ଯେଉଁ ଆରମ୍ଭ ହେଇଛି ଚୁକ୍ତିଭିତ୍ତିକ ପ୍ରଥା, 2004ରୁ 2014 ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ନ୍ୟାୟ ମିଳିଲା ନାହିଁ। ଫଳରେ ସେମାନେ ବର୍ତ୍ତମାନ ସିନିୟର ଥାଇ ମଧ୍ୟ ଜୁନିୟର ହେଉଛନ୍ତି ଏବଂ ଜୁନିୟର ପିଲାଙ୍କଠୁ କମ୍ ଦରମା ପାଇବେ, ଯେଉଁଟା ଆଇନ ସଙ୍ଗତ ନୁହଁ, ସମ୍ବିଧାନ ସମ୍ମତ ମଧ୍ୟ ନୁହଁ। ଯଦି ଏଇ ଦାବି ବା ଅସୁବିଧାକୁ ସରକାର ଦୂର ନ କରନ୍ତି, ତ ଆଗାମୀ 2 ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ପାଠପଢ଼ାର ଯେଉଁ ବ୍ୟାଘାତ ହେବ, ଆଗକୁ ଯେଉଁ ସମେଟିଭ୍ 1 ପରୀକ୍ଷା ଆସୁଛି, ଯେଉଁ ଅସୁବିଧା ସୃଷ୍ଟି ହେବ, ଏଥିପାଇଁ ସରକାର ଦାୟୀ ରହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ଓଡ଼ିଶାର ଫାଇନାନ୍ସିଆଲ ଅବସ୍ଥା ସୁଧୁରିଗଲା ଆଉ ଆମେ କଣ୍ଟ୍ରାକ୍ଚୁଆଲ ଯେଉଁ ନିଯୁକ୍ତି କରିଥିଲୁ, ସେତିକି ଯାଇ ଯେଉଁମାନେ କଷ୍ଟ ପାଉଥିଲେ ସେମାନଙ୍କ କଷ୍ଟ ଦୂର ହେଇଯିବ ଆଉ କଣ୍ଟ୍ରାକ୍ଚୁଆଲ ମାନେ ସମସ୍ତେ ରେଗୁଲାର ହେଇଯିବେ। କିନ୍ତୁ ଆଜି ପରିସ୍ଥିତି ଏଭଳି ହେଇଯାଇଛି, କାଲିର ଯେଉଁ ଜିଓଟି ବାହାରିଛି ତା ଅନୁଯାୟୀ ଯେଉଁମାନେ 2004ରୁ 2014 ପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଚୁଆଲରେ ଖଟିଲୁ, ମାତ୍ର 2500 ଟଙ୍କା, 9300 ଟଙ୍କା, 16,000 ଟଙ୍କାରେ ଆମର ପରିବାର ଚଳେଇକି ଆମେ କେମିତି ସେ 6 ବର୍ଷ କାଟିଛୁ ଆମେ ନିଜେ ଜାଣିଛୁ। ତାପରେ ବି ଆମେ ସମସ୍ତେ ଖୁସି, ଏଇ ନିଷ୍ପତ୍ତିରେ ସମସ୍ତେ ଖୁସି ଯେ ଆମେ କଣ୍ଟ୍ରାକ୍ଚୁଆଲ ପଦବୀଟା ଯେଉଁ ନିଯୁକ୍ତି ପ୍ରକ୍ରିୟା ଥିଲା ସେଇଟା ଉଚ୍ଛେଦ ହେଲା। କିନ୍ତୁ କଥା ହେଲା, ଯେଉଁମାନେ ଆମେମାନେ ସରକାରଙ୍କୁ କୋଅପରେଟ୍ କରି ଆସିଥିଲୁ ସରକାରଙ୍କର ଦୁର୍ଦିନ ସମୟରେ, ସରକାର ସେମାନଙ୍କୁ କେମିତି ଭୁଲିଗଲେ? ଏଇଟା ମୋର ଗୋଟେ ପ୍ରଶ୍ନ।
ଏପ୍ରକାର ଅସଙ୍ଗତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିନଥିବେ, ଏସବୁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବର ଚରମ ନିଦର୍ଶନ ଅଟେ। ସମସ୍ତଙ୍କ ପାଇଁ ଏକ ପ୍ରକାର ନିଯୁକ୍ତି ପ୍ରକ୍ରିୟା ଓ ଓଆରପି ଆକ୍ଟ ଲାଗୁ ହୋଇଥିବା ସ୍ଥଳେ ଏପ୍ରକାର ଅସଙ୍ଗତିକୁ ବରଦାସ୍ତ କରାଯାଇ ନାହିଁ ପାରିବ। ଏପ୍ରକାର ଅସଙ୍ଗତିକୁ ବରଦାସ୍ତ କରାଯାଇ ପାରିବ ନାହିଁ। ଏବଂ 2016 ନିଯୁକ୍ତି ପାଇଥିବା ଶିକ୍ଷକଙ୍କ 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ନିୟମିତକରଣ କରାଯାଇ ସେମାନଙ୍କ ମୂଳ ଚାକିରିକୁ 2016ରୁ ବିଚାରକୁ ନେଇ ବିଜ୍ଞପ୍ତିକୁ କାର୍ଯ୍ୟକାରୀ କରାଯାଉଥିବା ସ୍ଥାନରେ 2010, 2011, 2012 ଏବଂ 2013 ମସିହା ନିଯୁକ୍ତି ଶିକ୍ଷକମାନଙ୍କ 6 ବର୍ଷର ଚୁକ୍ତିଭିତ୍ତିକ ସମୟକୁ ବାଦ୍ ଦିଆଯାଇ ସେମାନଙ୍କ ମୂଳ ଚାକିରିକୁ ଯଥାକ୍ରମେ 2016, 2017, 2018 ଏବଂ 2019ରୁ ଗଣନା କରାଯାଉଥିବାରୁ କନିଷ୍ଠମାନେ ବରିଷ୍ଠ ହେଉଥିବାର ତଥ୍ୟ ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.